Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅପସନାଲ୍ ଓଡ଼ିଆର ପ୍ରଥମ ପାଠ ପରଶୁରାମଙ୍କର ଭେଟ ପଢ଼ିବା। ତ କବିତାଟି ହୋଇଥିବାରୁ ଏହାର କବି ପରିଚୟ ପ୍ରଥମେ ଆମେ ଦେଖିନେବା। କବି ହେଉଛନ୍ତି ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ କବି, ଅର୍ଥାତ୍ ବୟସରେ ସବୁଠୁ ଜ୍ୟେଷ୍ଠ, ଅର୍ଥାତ୍ ସବୁଠୁ ବଡ଼ କିଏ? ବଳରାମ ଦାସ। ତ ଯଦି ଇଏ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବଳରାମ ଦାସ, ଆଉ ଚାରିଜଣ କିଏ କିଏ ନାଁ ଗୁଡ଼ାକ ଜାଣିଛ କି ପିଲାମାନେ? କମେଣ୍ଟ ସେକ୍ସନରେ ଲେଖିପାରିବ, ଲେଖ ଯିଏ ଯିଏ ଜାଣିଛ। ହଁ, ମୁଁ କହିଦେଉଛି, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ୟଶୋବନ୍ତ ଦାସ ଆଉ ଶିଶୁ ଅନନ୍ତ। ଠିକ୍ ଅଛି, ନା ତ ମୁଁ କହିଦେଲି ପାଞ୍ଚ ଜଣ ଯାଙ୍କର। ତ ତୁମକୁ ସବୁଠାରୁ ବୟୋଜ୍ୟେଷ୍ଠ କବିର ତ ନାଁ ଜଣା ବଳରାମ ଦାସ, ସବୁଠାରୁ ସାନ, ଠିକ୍ ଅଛି, ସବୁଠାରୁ ଅନୁଜ କିଏ? ସବୁଠାରୁ ଅନୁଜ ଏମାନଙ୍କ ଭିତରୁ କିଏ? ତୁମେ ତାଙ୍କ ନାଁଟି କମେଣ୍ଟରେ ଲେଖିବ। ଠିକ୍ ଅଛି। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ତ କେଉଁ ଧର୍ମକୁ, ମାନେ କେଉଁ ଭଗବାନଙ୍କୁ ସେ ଅଧିକ ଭଲ ପାଇବାର? ବିଷ୍ଣୁଙ୍କୁ। ଠିକ୍ ଅଛି, ବୈଷ୍ଣବ ଥିଲେ ସେ। ତାଙ୍କ ପିତାଙ୍କର ନାମ ସୋମନାଥ ମହାପାତ୍ର ଏବଂ ମାଆଙ୍କ ନାମ ମହାମାୟା ଦେବୀ। ଠିକ୍ ଅଛି, ସୋମନାଥ ମହାପାତ୍ର ଏବଂ ମାଆଙ୍କ ନାମ ମହାମାୟା ଦେବୀ। ତାଙ୍କ ପିତା ଗଜପତି ପ୍ରତାପରୁଦ୍ରଙ୍କର ଜଣେ ମନ୍ତ୍ରୀ ଥିଲେ। ତ ବାପା ଜଣେ କ'ଣ ଥିଲେ ପିଲାମାନେ? ମନ୍ତ୍ରୀ ଥିଲେ। ତ ଟଙ୍କା ପଇସା ଟିକେ ଅଧିକ ଥିବ, ଭଲ ପାଠ ମଧ୍ୟ ଉପଯୁକ୍ତ ପାଇଥିବେ ନା। ଦେଖ, ତେଣୁ ବଳରାମ ଦାସ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ଅର୍ଜନ କରିଥିବାର ଅନୁମାନ କରାଯାଏ। ବେଦ, ବେଦାନ୍ତ, ଗୀତା, ଭାଗବତ ଓ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତ ଦେଖ, ବେଦ, ବେଦାନ୍ତ, ଗୀତା, ଭାଗବତ ଏସବୁ ଗୁଡ଼ାକ ସେ କ'ଣ କରିଥିଲେ ପିଲାମାନେ? ପଢ଼ିଥିଲେ, ଆଉ ପାଣ୍ଡିତ୍ୟ ତାଙ୍କର ଅଜସ୍ର ଥିଲା। ବଳରାମ ଦାସଙ୍କ ପୁରୀ ବାଙ୍କିମୁହାଣର ନିକଟରେ ବାସ କରୁଥିଲେ ଏବଂ ଗନ୍ଧର୍ବ ମଠ ତାଙ୍କର ସାଧନା ପୀଠ ଥିଲା ବୋଲି କୁହାଯାଏ। ତ ସବୁଗୁଡ଼ାକ ମାନେ ଚିନ୍ତା କରାଯାଉଛି, ହଁ ଥାଏ, ମାନେ ପ୍ରମାଣିତ, ପୁରା ପ୍ରାମାଣିକ ସ୍ତରରେ କିଛି ମଧ୍ୟ ଆମକୁ ଜଣା ନାହିଁ, ଯାହା ଜଣା ସେଇ ହିସାବରେ ଆମକୁ ଜଣାଯାଉଛି। ଠିକ୍ ଅଛି। ତ ଗନ୍ଧର୍ବ ମଠ କ'ଣ ଥିଲେ? ତାଙ୍କର ସାଧନା ପୀଠ, ଅର୍ଥାତ୍ ସେ ଯାହା ମଧ୍ୟ ତାଙ୍କର ରିଭିଜନ କରୁଥିଲେ, ଯାହା ମଧ୍ୟ ଭଗବାନଙ୍କ ବିଷୟରେ ସେ ଚିନ୍ତାଧାରା କରୁଥିଲେ, ଭଗବାନଙ୍କୁ ମନେ ପକାଉଥିଲେ। ଠିକ୍ ଅଛି। ତ ସେଗୁଡ଼ାକ ଥିଲା କେଉଁଠି? ଗନ୍ଧର୍ବ ମଠ। ବାଲ୍ୟରୁ ସେ ପୁରୀ କ୍ଷେତ୍ର ସହ ସମ୍ପୃକ୍ତ ହୋଇ ସେଠାରେ ପଣ୍ଡିତମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସେ ଥିଲେ ପଞ୍ଚସଖା ଭକ୍ତି ଆନ୍ଦୋଳନର ଜଣେ ଯୋଗସିଦ୍ଧ ସାଧକ। ଠିକ୍ ଅଛି, ପଞ୍ଚସଖାମାନଙ୍କର ଯେଉଁ ଭକ୍ତି ଆନ୍ଦୋଳନ କରିଥିଲେ, ଠିକ୍ ଅଛି, ସେ ମଧ୍ୟରୁ ସେ ଥିଲେ ଜଣେ ସାଧକ, ଅର୍ଥାତ୍ ଜଣେ ପାର୍ଟିସିପେଣ୍ଟ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ତାଙ୍କର ଆଧ୍ୟାତ୍ମିକ ସାଧନା ଗଢ଼ି ଉଠିଥିଲା। ପୂର୍ବରୁ ଆମେ ଜାଣିଛନ୍ତି ଶ୍ରୀ ଜଗନ୍ନାଥ କିଏ? ବିଷ୍ଣୁଙ୍କର ଗୋଟେ ରୂପ ବୋଲି କୁହାଯାଏ। ଜଗନ୍ନାଥଙ୍କୁ କେନ୍ଦ୍ର କରି ସେ ଯାହା ମଧ୍ୟ ସମସ୍ତ ସାଧନା କରିବାର। ତାଙ୍କ ସୃଷ୍ଟି ସମ୍ଭାରରେ ଜଗନ୍ନାଥଙ୍କର ମହିମା ଓ ପ୍ରଭାବ ଉଭୟ ଦେଖିବାକୁ ମିଳେ। କବି ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ଠିକ୍ ଅଛି। ତ ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି, ଏହାକୁ ମନେ ରଖିବ। ଠିକ୍ ଅଛି, MCQରେ ଆସେ। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ବୋଲି କୁହାଯାଏ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୃଜିତ ଗ୍ରନ୍ଥ। ତ ଅନୁବାଦ ଅର୍ଥାତ୍ ଟ୍ରାନ୍ସଲେଟ୍, ଇଏ ସାଂସ୍କ୍ରିଟରୁ କେବଳ ଡାଇରେକ୍ଟ ଟ୍ରାନ୍ସଲେଟ୍ କରିନଥିଲେ, ଅବଶ୍ୟ ସେ ଦେଖିକିରି ସେ ଲେଖିଥିଲେ, କିନ୍ତୁ ପଢ଼ିବା ପରେ ନିଜର ସୃଜନଶୀଳତା, ନିଜର କ୍ରିଏଟିଭିଟି ୟୁଜ୍ କରି ସେ ଲେଖିଥିଲେ। ଦେଖ, ଏଠି କୁହାଗଲା ଜଗମୋହନ ରାମାୟଣ, ଯାହାକି ଜଗମୋହନ ରାମାୟଣ ଯାହାକି ବଳରାମ ଦାସ ଲେଖିଥିଲେ, ସଂସ୍କୃତ ରାମାୟଣକୁ ଆଧାର କରିଥିଲେ ମଧ୍ୟ ତାହା ଏକ ମୌଳିକ ସୃଷ୍ଟି। ଅର୍ଥାତ୍ ତାହାର ଯେଉଁ ଲେଖନ ଶୈଳୀଟା ଅଛି ପିଲାମାନେ, ସେଇଟା ପୁରା ନିଜର କ୍ରିଏଟିଭିଟି ଅନୁସାରେ ଲେଖାଯାଇଛି। ଯେମିତି ଆମେ ଇତିହାସ ପଢ଼ିଲେ, ଇତିହାସରେ ବିଭିନ୍ନ ଭାଗ ବିଷୟରେ ପଢ଼ିଲେ, ବିଭିନ୍ନ ରାଜାମାନଙ୍କ ବିଷୟରେ ପଢ଼ିଲେ, ମହାରାଜାମାନଙ୍କ ବିଷୟରେ ପଢ଼ିଲେ, ସେଗୁଡ଼ିକୁ ଯେତେବେଳେ ଆମେ ନିଜର ୱାର୍ଡ଼ ଦେଇକରି ଆମେ ଗୋଟେ ନୂଆ କିଛି ରିସର୍ଚ୍ଚ କରି ଲେଖିବା, ତାହା ଆମର ମୌଳିକ ସୃଷ୍ଟି ଭାବରେ କୁହାଯିବ ନା। ଠିକ୍ ସେମିତି ଏଠି ଘଟଣା ଘଟିଥିଲା। ଜୀବନ୍ତ ଚରିତ୍ର ଚିତ୍ରଣ, ଚରିତ୍ରର ଚିତ୍ରଣ କରିବା, ସେ ସମୟର ସମାଜର ଚିତ୍ର, ମୌଳିକ ପ୍ରକାଶ ଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କ ରାମାୟଣର ବୈଶିଷ୍ଟ୍ୟ। ଦେଖ, ଜୀବନ୍ତ ଚରିତ୍ରର ଚିତ୍ରଣ କରିବା ମାନେ ତାଙ୍କର କବିତାରେ, ତାଙ୍କର ଯାହା ମଧ୍ୟ ଲେଖାରେ ଗୋଟେ ଲୋକ ପର୍ସନାଲ, ଗୋଟେ ପର୍ସନ ବିଷୟରେ ସେ ଏମିତି ବିଶ୍ଳେଷଣ କରିଥିବେ ନା ତୁମକୁ ଡାଇରେକ୍ଟ ସେଠି ରହି ମାନେ ତୁମକୁ ଲାଗିବ କ'ଣ ତୁମ ସାମ୍ନାରେ ସେ ଲୋକଟା ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ତୁମକୁ ଯାହା ଯାହା ଜାଣିବା ଦରକାର ସେଗୁଡ଼ିକ ଲେଖାଯାଇଥିବ। ସେ ସମୟରେ ସମାଜ କିପରି ଥିଲା ତାହାର ଗୋଟେ ନଗ୍ନ ଚିତ୍ର ଦିଆଯାଇଥିବ। ମୌଳିକ ପ୍ରକାଶ ଭଙ୍ଗୀ ମାନେ ନ୍ୟାଚୁରାଲ, ମାନେ କିଛି ମଧ୍ୟ ଏମିତି ବଢ଼େଇ ଚଢ଼େଇକି ଲେଖାଯାଇନଥିବ, ଏମିତି କିଛି ନଥିବ। ଠିକ୍ ଅଛି। ମନୋଜ୍ଞ ବର୍ଣ୍ଣନା ମାନେ ମନର ମାନେ ଭାବନା ଗୁଡ଼ିକ ବର୍ଣ୍ଣନା କରାଯାଇଥିବ।
ତାଙ୍କର ଅନ୍ୟାନ୍ୟ ପ୍ରମୁଖ ରଚନା ଗୁଡ଼ିକ ହେଲା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବେଢ଼ା ପରିକ୍ରମା। ଏମିତି ବହୁତ ଗୁଡ଼ାଏ ସୃଷ୍ଟି ସେ ସୃଷ୍ଟିର ମାନେ କବିତାର ସୃଜନା ସେ କରିଥିଲେ। ତ ଇଏ ତ ରହିଲା ଆମର କବି ଏବଂ ତାଙ୍କର ବିଭିନ୍ନ ଲେଖନୀ ବିଷୟରେ। ବିଷୟ ପ୍ରବେଶ ପଦ୍ୟ ଉପରେ ରହିଛି, ଠିକ୍ ଅଛି। ପଦ୍ୟ ତ ଆମେ ପଢ଼ିବା, ତା ପୂର୍ବରୁ ଯେଉଁ ଏଠି ବିଷୟ ପ୍ରବେଶ ରହିଛି, ମାନେ ବିଷୟ ପଢ଼ିବା ପୂର୍ବରୁ ଆମେ ଟିକେ ଡିଟେଲ୍ସରେ ଟିକେ ଜାଣିନେବା, ଠିକ୍ ଅଛି। ତ ଦେଖ, ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ, ଠିକ୍ ଅଛି। ଜଗମୋହନ ରାମାୟଣ ଲେଖିଥିଲେ ବଳରାମ ଦାସ, ତାହାର ବିଭିନ୍ନ ଭାଗ ଅଛି। ତାର ଯେଉଁ ପ୍ରଥମ ଭାଗଟା ଯେଉଁଟାକୁ ଆଦିକାଣ୍ଡ ବୋଲି କୁହାଯାଏ, ସେଥିରୁ ଆମର ପରଶୁରାମ ଭେଟ ଶୀର୍ଷକ କବିତାଟି ଆସିଛି। ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କର ପାଣିଗ୍ରହଣ ପୂର୍ବକ ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା କଟକରୁ ପ୍ରସ୍ଥାନ କରିଛନ୍ତି। ଦେଖ, ଜାଣିଛନ୍ତି ସୀତାଙ୍କୁ ବିବାହ କରିବା ପୂର୍ବରୁ କ'ଣ ଥିଲା? ସ୍ୱୟଂବର ଆୟୋଜନ କରାଯାଇଥିଲା। ସୀତାଙ୍କର ପିତା ଯିଏକି ଜନକ ଥିଲେ, ଠିକ୍ ଅଛି। ସୀତାଙ୍କର ଆଉ ଗୋଟେ ନାଁ କ'ଣ? ଜାନକୀ। ତାଙ୍କ ପିତା ଜନକ। ଜନକ ଗୋଟେ ସ୍ୱୟଂବର ରଚନା କରିଥିଲେ ସୀତାଙ୍କ ପାଇଁ। ସେଇ ସଭାରେ ଶିବଧନୁ ଭଗ୍ନ କରିଥିଲେ ଶ୍ରୀରାମଚନ୍ଦ୍ର। ତାପରେ ବିବାହ ହୋଇଥିଲା। ତ ବିବାହକୁ କ'ଣ କୁହାଯାଏ? ପାଣିଗ୍ରହଣ, ଠିକ୍ ଅଛି। ତ ବାହାଘର ହେବା ପରେ ଅଯୋଧ୍ୟା ପୁଣି ଥରେ ସେମାନେ ଗମନ କରିଥିଲେ, ଶ୍ରୀରାମଚନ୍ଦ୍ର, ସୀତା, ତାପରେ ଅନ୍ୟ ତିନି ଭାଇ ମଧ୍ୟ ସେଠି ବାହା ହେଇଥିଲେ, ତା ସହିତ ଦଶରଥ ମଧ୍ୟ ଯାଇଥିବେ, ଠିକ୍ ଅଛି। ସମସ୍ତେ ଯାଇଥିଲେ ବିବାହ ପାଇଁ। ବିବାହ ସରି ସରି ସେମାନେ ଯେତେବେଳେ ଅଯୋଧ୍ୟା ପୁଣି ଥରେ ଯାଉଥିଲେ, ସେ ସମୟର କଥା। ସୀତାଙ୍କର କେଉଁ ସ୍ଥାନ ଥିଲା? ମିଥିଳା କଟକ ବୋଲି କୁହାଯାଏ, ଠିକ୍ ଅଛି। ତ ଜନକପୁରୀ, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ହେଉଛି ମିଥିଳା କଟକ। ସେଠାରୁ ସମସ୍ତେ ଅଯୋଧ୍ୟା ଯାଉଥିଲେ, ଠିକ୍ ଅଛି। ଇଏ ଥିଲା ଆମର କନ୍ୟା ଘର, ଠିକ୍ ଅଛି। ଇଏ ହେଉଛି ବର ଘର, ଠିକ୍ ଅଛି, ବର। ତ ବରଯାତ୍ରୀ ମିଥିଳା କଟକରୁ ବାହାରିଲେ, କେଉଁଠି ପହଞ୍ଚିଲେ? ବରଘର ଗାଁ ଅଯୋଧ୍ୟାରେ ପହଞ୍ଚିବାକୁ ଯାଉଛନ୍ତି। ଉକ୍ତ ଦିନ ସେ ବୈଶାଳୀପୁରରେ ରାତ୍ରି ଯାପନ କରି ପ୍ରଭାତରୁ ସୁର ନଦୀ ଅତିକ୍ରମ କରି ପୁଣି ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଲେ। ତ ଏଠି ତ ପିଲାମାନେ କୌଣସି ପ୍ରକାର ବୋଲେରୋ ଏମିତି କିଛି ବଡ଼ କିଛି ଗୋଟେ ଟ୍ରାଭେଲର୍ସ ଗାଡ଼ି ତ ନଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ସେଠି କ'ଣ ଥିଲା? ଚାଲି ଚାଲି ସେମାନେ ଯାଉଥିଲେ, ଠିକ୍ ଅଛି, ଘୋଡ଼ା ଗାଡ଼ିରେ ଯାଉଥିଲେ। ତ ପ୍ରଥମେ କ'ଣ ହେଲା? ବୈଶାଳୀପୁରରେ ରାତ୍ରି ଯାପନ କଲେ। ମିଥିଳା କଟକରୁ ବାହାରିଲେ, ମିଥିଳା କଟକରୁ ବାହାରିଲେ, ବୈଶାଳୀପୁରରେ ସେମାନେ ରାତ୍ରି ଯାପନ କରିଲେ। ପ୍ରଭାତରୁ ସୁର ନଦୀ ଅତିକ୍ରମ କଲେ, ଠିକ୍ ଅଛି। ସୁର ନଦୀ ସେମାନେ ଅତିକ୍ରମ କଲେ ଏବଂ ତାପରେ ପହଞ୍ଚିଲେ କେଉଁଠି? ବିପୁଳ ବନରେ। ନାଁ ଗୁଡ଼ାକ ପୁଣି ଥରେ କହିଦେଉଛି ପିଲାମାନେ। ମିଥିଳା କଟକରୁ ବାହାରିଲେ, ବୈଶାଳୀପୁରରେ ରହିଲେ, ସକାଳକୁ ବା ପ୍ରଭାତରୁ ସୁର ନଦୀ ଜିଣି ଅର୍ଥାତ୍ ସୁର ନଦୀକୁ କ୍ରସ୍ କରି ବିପୁଳ ବନରେ ପହଞ୍ଚିଲେ, ଠିକ୍ ଅଛି। ତତ୍ପର ଦିନ ବିପୁଳ ବନରେ ପୁଣି ଥରେ ରାତ୍ରି ଯାପନ କଲେ। ତା ପରଦିନ, ତତ୍ପର ଦିନ ଅର୍ଥାତ୍ କ'ଣ? ତା ପରଦିନ ସେ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କଲେ। ତାପରେ ବିପୁଳ ବନ ପରେ ଆସିଲା କ'ଣ ପିଲାମାନେ? ସିଦ୍ଧବନ, ଠିକ୍ ଅଛି। ତାପରେ ଆସିଲା କେଉଁ ବନ ପିଲାମାନେ? ସିଦ୍ଧବନ। ସିଦ୍ଧବନରେ କିଏ ଥିଲେ? ବିଶ୍ୱାମିତ୍ର ଥିଲେ। ସିଦ୍ଧବନରେ କିଏ ଥିଲେ ପିଲାମାନେ? ବିଶ୍ୱାମିତ୍ର, ଠିକ୍ ଅଛି। ବିଶ୍ୱାମିତ୍ରଙ୍କର ଆଶ୍ରମରେ ଅବସ୍ଥାନ କଲେ। ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ରାଜା ଦଶରଥ ବିଭିନ୍ନ ପ୍ରକାର ଅଶୁଭ ସଂକେତ ଦେଖି ବିପଦ ଆଶଙ୍କା କରି ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ପର୍ବତ ଉପରେ ବଜ୍ରପାତ, ବାମ ନେତ୍ର ସ୍ଫୁରଣ ହେବା, ଆକାଶରେ ଗୃଧପକ୍ଷୀର ବିଚରଣ କରିବା, ମନୁଷ୍ୟ ଉପରେ କାକପକ୍ଷୀର ଉପବେଶନାଦି ବିପରୀତ ଲକ୍ଷଣମାନ ତାଙ୍କ ଆଶଙ୍କାର କାରଣ ହୋଇପଡ଼ୁଛି। ତ ସିଦ୍ଧବନରୁ ଯେତେବେଳେ ସେ ସିଦ୍ଧବନ ମାନେ ସିଦ୍ଧବନରେ ଥିଲେ, ସିଦ୍ଧବନରୁ ଯେତେବେଳେ ବାହାରିବାକୁ ସେ ଚେଷ୍ଟା କରୁଛନ୍ତି, ଏଇ ସିଦ୍ଧବନରେ ହିଁ ସେମାନେ ଅଛନ୍ତି। ରାଜା ଦଶରଥଙ୍କୁ କ'ଣ ହେଲା? କିଛି ଅଶୁଭ ସଂକେତ ସବୁ ଦେଖାଗଲା। ଅଶୁଭ ସଂକେତ କେଉଁ ପ୍ରକାର ଥିଲା ଦେଖ, ଏଗୁଡ଼ାକ ଲେଖାଯାଇଛି। ପର୍ବତ ଉପରେ ବଜ୍ରପାତ ହେବା ଗୋଟେ ଅଶୁଭ ଲକ୍ଷଣ। ବାମ ନେତ୍ର ବାର ବାର ଡେଇଁବା, ସ୍ଫୁରଣର ଅର୍ଥାତ୍ କ'ଣ? ଡେଉଁଛି ମୋ ବାଁ ଆଖି ଶୁଣିଦେବ। ଝିଅ ପିଲାମାନଙ୍କର ବାମ ନେତ୍ର ଯଦି ସ୍ଫୁରଣ ହୁଏ ତାହା ଶୁଭ ସଂକେତ। କିନ୍ତୁ ରାଜା ଦଶରଥ ପୁରୁଷ ଥିଲେ, ତାଙ୍କର ବାମ ନେତ୍ର ସ୍ଫୁରଣ ହେଲେ ଅଶୁଭ। ଆକାଶରେ ଗୃଧପକ୍ଷୀର ବିଚରଣ ଯଦି ହୁଏ, ବିଚରଣ ଅର୍ଥାତ୍ ଗୃଧପକ୍ଷୀ ଯଦି ଆମର ଉପରେ ଉପରେ ବୁଲିଲା, ମନୁଷ୍ୟ ଉପରେ କାକପକ୍ଷୀ କାଉ ଯଦି ବସିଲା, ତ ଏଗୁଡ଼ିକ ସବୁ ବିପରୀତ ଲକ୍ଷଣ ଗୁଡ଼ାକ। ଏଗୁଡ଼ିକ ହେବା ଦ୍ୱାରା ରାଜା ଦଶରଥଙ୍କର ମନ କାହିଁକି ଭାଙ୍ଗି ଯାଇଛି, ବହୁତ ଖରାପ ତାଙ୍କୁ ଲାଗିଛି। ଏଥିସହିତ ଶ୍ରୀରାମଙ୍କର ସମ୍ମୁଖରେ ଶୃଗାଳ ମଧ୍ୟ ରଡ଼ି ଛାଡ଼ିଲା।
ଆଚ୍ଛନ୍ନ କୁହୁଡ଼ି, କୁହୁଡ଼ି ମଧ୍ୟ ଦିନରେ ମଧ୍ୟ ବହୁତ କୁହୁଡ଼ି ଥିଲା। ପ୍ରବାହୀନ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମଧ୍ୟ ପ୍ରବାହ, ତାଙ୍କର ଯେଉଁ ଆଲୋକ ନିସ୍ତେଜ ଦେଖାଯାଉଥିଲେ ସୂର୍ଯ୍ୟ ମଧ୍ୟ। ଆକାଶରେ ଧୂମକେତୁର ଆବିର୍ଭାବ, ଧୂମକେତୁ କେତେବେଳେ ଦେଖାଯିବ? ଯେତେବେଳେ ରାତି ଥିବ। ତ ଦିନରେ ସୂର୍ଯ୍ୟଙ୍କର ପ୍ରବାହ ଏତେ କମିଗଲା ଯେ ଧୂମକେତୁ ଟାଇପ୍ ଦେଖାଗଲା। ତାରାମାନେ ମଧ୍ୟ ଦେଖାଗଲେ। ପ୍ରବଳ ବେଗରେ ବତାସ ପ୍ରବାହ, ଅର୍ଥାତ୍ ପବନ ଜୋରସେ ବହିଲା। ତ ଏଗୁଡ଼ାକ ଯେତେବେଳେ ସବୁ ଘଟଣା ଗୁଡ଼ାକ ଘଟିଲା ପିଲାମାନେ, ରାଜା ଦଶରଥଙ୍କୁ କିଛି ଆଉ ଭଲ ଲାଗିଲାନି। ଠିକ୍ ଅଛି, ସବୁଠାରୁ ପ୍ରିୟ ପୁତ୍ର ରାମଚନ୍ଦ୍ର ପ୍ଲସ୍ ତାଙ୍କର ତିନି ଭାଇ ସମସ୍ତଙ୍କର ଗୋଟେ ଥରେ ସେଠି ବାହାଘର ହୋଇଥିଲା। ଗୋଟେ ଖୁସିର ସମୟ। ପ୍ରଥମ କରିକିରି ବୋହୂ ନିଜର ଶ୍ୱଶୁର ଘରକୁ ଯାଉଛି। ହଁ, ଶାଶୁ ଘରକୁ ଯିବା ସମୟରେ ହିଁ ସେଠି ମାନେ ଗୋଟେ ମାନେ ଲକ୍ଷଣ ଗୁଡ଼ାକ ଯଦି ଠିକ୍ ନ ଦେଖାଯାଏ, ତେବେ କେଉଁ ବାପା ମାଆଙ୍କୁ ଭଲ ଲାଗିବ? ଠିକ୍ ଅଛି। ଓ ଏହାର କାରଣ ପରିଣାମ ସମ୍ପର୍କରେ କୂଳଗୁରୁ ବଶିଷ୍ଠଙ୍କୁ ସେ ପଚାରିଛନ୍ତି। ଯେତେବେଳେ ଏହିସବୁ ବିପରୀତ ସଂକେତ ଗୁଡ଼ାକ ଦେଖିଲେ, କାହିଁକି, ଏହାର କାରଣ କ'ଣ, କିଛି ଗୋଟେ କାରଣ ଥିବ, ଠିକ୍ ଅଛି, ଆଉ ଏହାର ପରିଣାମ କ'ଣ କ'ଣ ହେଇପାରେ, ସେ ନିଜର କୂଳଗୁରୁ ବଶିଷ୍ଠଙ୍କୁ ପଚାରିଲେ। ତ ଦେଖ, ଏଇଠି ଆଉ ଜଣଙ୍କର ପ୍ରଥମେ ଆସିଥିଲା ବିଶ୍ୱାମିତ୍ରଙ୍କର ନାଁ ବିଶ୍ୱାମିତ୍ର, ଏବଂ ଏବେ ଆସିଲା ଆଉ ଗୋଟେ ଋଷିଙ୍କର ନାଁ ହେଉଛି କ'ଣ? ବଶିଷ୍ଠ। ବଶିଷ୍ଠ କିଏ ପିଲାମାନେ? କୂଳଗୁରୁ। କୂଳଗୁରୁ ଅଯୋଧ୍ୟା ନଗରୀର ଗୁରୁ ହେଉଛନ୍ତି କ'ଣ? ବଶିଷ୍ଠ। ଠିକ୍ ଅଛି। ପ୍ରତ୍ୟେକ ରାଜାଙ୍କରକୁ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, ଯେଉଁ ସମୟରେ ରାଜା କନଫ୍ୟୁଜ୍ ହେଇଯିବେ ସେ ସମୟରେ ପରାମର୍ଶ ନେବା ପାଇଁ ଜଣେ ଗୁରୁ ରହିଥାନ୍ତି। ସେ ହେଉଛନ୍ତି କ'ଣ? ବଶିଷ୍ଠ ହେଉଛନ୍ତି ଗୁରୁ। ବିଶ୍ୱାମିତ୍ର କ'ଣ? ଜଣେ ସାଧାରଣ ଗୋଟେ ଋଷି, ଯିଏକି ରହୁଥିଲେ ସିଦ୍ଧବନରେ। ଠିକ୍ ଅଛି, ଏଇ ସିଦ୍ଧବନରେ ବିଶ୍ୱାମିତ୍ର ରହୁଥିଲେ। ଏହି ସିଦ୍ଧବନରେ କ୍ଷତ୍ରିକୁଳ ଶତ୍ରୁ ପରଶୁରାମ ଅବସ୍ଥାନ କରୁଥିବାରୁ ତାଙ୍କର ସମ୍ମୁଖରେ ହେଲେ ଅଘଟଣ ହେବାର ସମ୍ଭାବନାକୁ ବାଦ ଦେଲେ ଅନ୍ୟ କିଛି ବିପଦର ଆଶଙ୍କା ନାହିଁ ବୋଲି ବଶିଷ୍ଠ ଦଶରଥକୁ ଆଶ୍ୱାସନା ଦେଲେ। ତ ବଶିଷ୍ଠ ନିଜର ଜ୍ଞାନ ଭାବରେ ସେ ଜାଣିପାରିଲେ ଯେ ଏଇ ଆମର ସିଦ୍ଧବନରେ କିଏ ଅଛନ୍ତି? ପରଶୁରାମ। ପରଶୁରାମଙ୍କ ବିଷୟରେ ପିଲାମାନେ ସମସ୍ତେ ଜାଣିଛ, ରାମାୟଣରେ ବି ଅଛନ୍ତି, ମହାଭାରତରେ ବି ଅଛନ୍ତି। କ୍ଷତ୍ରିୟ କୂଳ 21 ଥରକୁ ଧରାରୁ ନାଶ କରିଦେଇଥିବା ସେଇ ପରଶୁରାମ। ଠିକ୍ ଅଛି, ତ ସେଇ ପରଶୁରାମ ସିଦ୍ଧବନରେ ଅଛନ୍ତି। ଯଦି ସିଦ୍ଧବନରେ ଯଦି ରହି, ଏବେ ସମସ୍ତେ କ'ଣ ସେଇ ସିଦ୍ଧବନରେ ଅଛନ୍ତି, ପରଶୁରାମ ମଧ୍ୟ ସିଦ୍ଧବନରେ ଅଛନ୍ତି, ଯଦି ସାମ୍ନାସାମ୍ନି ହେଇଗଲା ତେବେ କିଛି ଗୋଟେ ଅଶୁଭ ହେବ ବୋଲି ସେ କହିଲେ। ଯଦି ଏମିତି ନ ହୁଏ, ସିଦ୍ଧବନରେ ରହି ଯଦି ଆମେ ପରଶୁରାମଙ୍କୁ ଭେଟ ପାଇବାନି, ତ କୌଣସି ପ୍ରକାର ବିପଦର ଆଶଙ୍କା ନାହିଁ ବୋଲି ମଧ୍ୟ ସେ ଜଣାଇଦେଲେ। ତ ଏବେ ଏଇ ସିଚୁଏସନରେ ଦଶରଥ କ'ଣ ଭାବୁଥିବେ? ଭଗବାନଙ୍କୁ କ'ଣ ମାଗୁଥିବେ? ହେ ଭଗବାନ, ଯାହା କରୁଛ କର, ପରଶୁରାମଙ୍କୁ ଆମ ସହିତ ଭେଟ କରାଅ ନାହିଁ। ଠିକ୍ ଅଛି। ଏତି ଅବସରରେ ତୁର୍ଯ୍ୟନାଦର ପ୍ରକମ୍ପନରେ ଯୋଗାବିଷ୍ଟ ପରଶୁରାମଙ୍କର ଧ୍ୟାନଭଗ୍ନ ହୋଇଛି। ଧ୍ୱସ୍ତ କ୍ଷତ୍ରିକୁଳ ମଧ୍ୟରୁ ପୁଣି କାହାର ଉପସ୍ଥିତି ଓ ବୀରତ୍ୱର ଆସ୍ଫାଳନକୁ ଆଶଙ୍କା କରି କ୍ରୋଧ ଜର୍ଜରିତ ହୋଇ ଧନୁ କୁଠାରାଦି ଅସ୍ତ୍ର ଧାରଣ କରି ସେ ଦଶରଥଙ୍କ ସୈନ୍ୟ ସାମନ୍ତଙ୍କର ଗତିରୋଧ କରିଛନ୍ତି। ତ ଏତି ଅବସରରେ ଅର୍ଥାତ୍ ଏହି ସମୟରେ ତୁର୍ଯ୍ୟନାଦର ପ୍ରକମ୍ପନ, ତୁରି ବାଇଦ ଏଗୁଡ଼ାକ ବଜେଇ ଯେଉଁ ବରଯାତ୍ରୀ ଯେଉଁ ଯାଉଥିଲେ, ସେ ସମୟରେ ଯୋଗାବିଷ୍ଟ ପରଶୁରାମ, ଯୋଗରେ ଲୀନ ହୋଇଥିବା ପରଶୁରାମଙ୍କର ଧ୍ୟାନ ଭାଙ୍ଗିଗଲା। କାହିଁକି ଧ୍ୟାନ ଭାଙ୍ଗିଗଲା? କାହିଁକିନା କ୍ଷତ୍ରିକୁଳକୁ ସେ ଯେଉଁ ପୁରା ନାଶ କରିଦେଇଥିଲେ, ଠିକ୍ ଅଛି, ଏବେ କାହାର ଏମିତି ସାହସ ଏତେ ହେଇଗଲା ଯେ 21 ଥର ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କର ନାଶ କରିଥିବା ପରଶୁରାମଙ୍କ ସାମ୍ନାରେ ବୀର ତୁରି ପୁଣି ଥରେ ବଜେଇଛି। ତେଣୁ ସେ କ୍ରୋଧ ଜର୍ଜରିତ ହୋଇ କ'ଣ ଧରିଲେ? ଧନୁ ଆଉ କୁଠାରାଦି। ତାଙ୍କର ଗୋଟେ ଧନୁ ଥିଲା, ଯେମିତି ଶିବ ଧନୁ, ସେମିତି ବୈଷ୍ଣବା ନାମକ ଗୋଟେ ଧନୁ ହେଉଛି, ବୈଷ୍ଣବା ହେଉଛି ପରଶୁରାମଙ୍କର ଧନୁର ନାମ, ଏବଂ କୁଠାର। ଠିକ୍ ଅଛି, ତୁମକୁ ନାଁ କହିବାକୁ ପଡ଼ିବ ଏଇ କୁଠାରର ନାମ କ'ଣ ଥିଲା। ଠିକ୍ ଅଛି, ଧନୁର ନାଁଟି ମୁଁ କହିଦେଲି ବୈଷ୍ଣବା, ତୁମେ କୁଠାରର କ'ଣ ନାଁ ଅଛି ତୁମେ କହିବ। ତା ସହିତ ଶିବଧନୁର ନାଁ କ'ଣ ତୁମେ କହିବ। ଠିକ୍ ଅଛି। ତ ଦଶରଥଙ୍କର ସୈନ୍ୟ ସାମନ୍ତଙ୍କର ଗତିରୋଧ କରିଛନ୍ତି। ତାଙ୍କୁ ଦେଖି ସୈନ୍ୟ ସାମନ୍ତ ମଧ୍ୟ ଛତ୍ରଭଙ୍ଗ, ଅର୍ଥାତ୍ ଯେଉଁ ସେ ଛତା ଫତା ଧରିକିରି ସବୁ ଗୋଟେ ଲାଇନ୍ କରିକିରି ଯାଉଥିବେ, ସେ ଛତ୍ରଭଙ୍ଗ ଦେଇ ସମସ୍ତେ ରାଜା ଦଶରଥଙ୍କୁ ଯାଇ ଖବର ଦେଲେ ଯେ ରାଜା ଆଉ ପରଶୁରାମଙ୍କର ଆଗମନ ହେଇସାରିଛି। ଠିକ୍ ଅଛି। ତ ରାଜା ଧୈର୍ଯ୍ୟଚ୍ୟୁତ ହୋଇ ଏ ସମସ୍ୟାର ସମାଧାନ ନିମନ୍ତେ ପୁଣି ଥରେ ଋଷି ବଶିଷ୍ଠଙ୍କୁ ନିବେଦନ କଲେ। ଠିକ୍ ଅଛି। ଯାହାର ଭୟ ଥିଲା, ଯେଉଁ ପର୍ସନ ନ ଆସନ୍ତୁ ବୋଲି ଆମେ ଚିନ୍ତା କରୁଥିଲେ, ସେଇ ପର୍ସନ ଆସିଗଲେ।
ତ ବଶିଷ୍ଠଙ୍କୁ ସେ ଯାଇ ନିବେଦନ କଲେ, କ'ଣ ଏବେ କରିବା? ବଶିଷ୍ଠ କହିଛନ୍ତି, ବୀରବାଦ୍ୟ ଶୁଣି ପରଶୁରାମ କ୍ରୋଧିତ ହୋଇଛନ୍ତି, ତେଣୁ ତାଙ୍କୁ ପ୍ରବୋଧିତ କରି ତାଙ୍କର କୋପ ପ୍ରଶମିତ କରିବା ଉଚିତ। ପ୍ରବୋଧିତ ଅର୍ଥାତ୍ ତାଙ୍କୁ ପ୍ରାର୍ଥନା କରିବା, ଠିକ୍ ଅଛି, ତାଙ୍କର ଜୟଗାନ କରିବା। ଜୟଗାନ କରିବା ଦ୍ୱାରା, ମହିମା ବର୍ଣ୍ଣନା କରିବା ଦ୍ୱାରା କ'ଣ ହେବ? ତାଙ୍କର କ୍ରୋଧ ଟିକେ ପ୍ରଶମିତ ହେବ, ଟିକେ କ୍ରୋଧ ଟିକେ କମିଯିବ। ଏହା କହୁ କହୁ କୋପ ଜର୍ଜରିତ ପରଶୁରାମ କାଳଦଣ୍ଡ ପ୍ରାୟ କୁଠାର ଧାରଣ କରି ସେଠାରେ ଉପସ୍ଥିତ ହୋଇଗଲେ। ତ ଏମିତି ବଶିଷ୍ଠ ଏବଂ ଦଶରଥ କଥାବାର୍ତ୍ତା ହେଉଛନ୍ତି, ଠିକ୍ ଅଛି। ସେଇ ସମୟରେ ଏଣ୍ଟ୍ରି କିଏ କଲେ? ପରଶୁରାମ। କେଉଁ ପ୍ରାୟ? କାଳଦଣ୍ଡ, ଠିକ୍ ଅଛି, ଅର୍ଥାତ୍ ମୃତ୍ୟୁ, ଠିକ୍ ଅଛି। ରାଜା ଦଶରଥ ରଥରୁ ଅବତରଣ କରି ପରଶୁରାମଙ୍କର ପାଦ ତଳେ କାକୁସ୍ଥ ଭାବରେ ବିନୀତ ନିବେଦନ ପୂର୍ବକ ଶାନ୍ତ ହେବା ପାଇଁ ଅନୁରୋଧ କରିଛନ୍ତି, ତାଙ୍କ ଗୁଣଗାନ କରିଛନ୍ତି ଏବଂ କହିଛନ୍ତି, ଆପଣ ଧର୍ମ ପରି ଦୟାବନ୍ତ। ଦେଖ, ପ୍ରଥମେ ହିଁ କହିଦେଲେ ଆପଣ ଦୟା ପରି ଧର୍ମ ପରି ଦୟାବନ୍ତ, ଅର୍ଥାତ୍ ଆମର ଯଦି କିଛି ଭୁଲ ଅଛି ପ୍ରଥମେ ଆମକୁ ଦୟା କରିଦେବ, ଠିକ୍ ଅଛି। ଏବଂ ମେଦିନୀ ପରି ସହିଷ୍ଣୁ। ମେଦିନୀ ଅର୍ଥାତ୍ ପୃଥିବୀ, ପୃଥିବୀ ଧରାପୃଷ୍ଠ ଉପରେ ମନୁଷ୍ୟ କେତେ କ'ଣ ମଧ୍ୟ କେତେ ମଧ୍ୟ ଆମର ପୃଥିବୀକୁ କଷ୍ଟ ଦେଲେ ମଧ୍ୟ ପୃଥିବୀ ମା ବା ଧରଣୀ ମା କେବେ ମଧ୍ୟ ଆମକୁ କୌଣସି ପ୍ରକାର କ୍ଷତି ପହଞ୍ଚାଏନି। ସେମିତି ସହିଷ୍ଣୁ ବୋଲି କହିଦେଲେ। ଯଦି ଆମ ଇନଡାଇରେକ୍ଟଲି କହୁଥିଲେ ଆମ ଦ୍ୱାରା ଯଦି କିଛି ଭୁଲ ବି ହେଇଛି ତ ତମେ ତ ସହିଷ୍ଣୁ, ଆମକୁ ଆମର କଥାକୁ ମାଇଣ୍ଡ କରିବେନି। କ୍ଷତ୍ରିୟ କୂଳ ଯମ, ଅର୍ଥାତ୍ କ୍ଷତ୍ରିୟ କୂଳକୁ ତମେ ଯମ ପ୍ରାୟ 21 ଥର ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନାଶ କରିଦେଇଥିଲ। ଋଷି କୂଳରେ ତମେ ଶ୍ରେଷ୍ଠ। ଭୃଗୁକୁଳ ଗୌରବ, ଅର୍ଥାତ୍ ପୂର୍ବପୁରୁଷ ଜଣଙ୍କର ନାଁ ଥିଲା ଭୃଗୁ। ଭୃଗୁଙ୍କର ଯାହା ମଧ୍ୟ କୂଳର ଲୋକମାନେ ଥିଲେ ସେ ମଧ୍ୟରୁ ପରଶୁରାମ ହେଉଛନ୍ତି ଶ୍ରେଷ୍ଠ ଗୌରବ ବୋଲି କୁହାଗଲା। ମୋର ମହାପୁଣ୍ୟ ହେତୁ ମୁଁ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି ବୋଲି ମଧ୍ୟ କହିଲେ। ତ ଏଇଭଳି ଭାବରେ ତାଙ୍କୁ ବହୁ ଭାବରେ ପ୍ରବୋଧିତ କରି ଚେଷ୍ଟା କରି କହିଛନ୍ତି ରାଜା ଦଶରଥ। ତାଙ୍କର ଚେଷ୍ଟାର କାରଣ କ'ଣ ଥିଲା ପିଲାମାନେ? ଯେ ତାଙ୍କର କ୍ରୋଧ କେମିତି ଶାନ୍ତ ହୋଇଯିବ, ଠିକ୍ ଅଛି। କିନ୍ତୁ ପରଶୁରାମ ତାଙ୍କ ପ୍ରବୋଧନକୁ ଗ୍ରହଣ ନ କରି ଶ୍ରୀରାମଙ୍କ ନିକଟବର୍ତ୍ତୀ ହୋଇ କହିଲେ, ଦଶରଥ ନନ୍ଦନ, ତୁମେ ଜନକଙ୍କର ଶିବଧନୁ ଭଗ୍ନ କରିଥିବା ମୁଁ ଶୁଣିଛି। ତ ପରଶୁରାମ ତ ମହାକ୍ରୋଧୀ, ଠିକ୍ ଅଛି, ମହାଜ୍ଞାନୀ। ସେ କହିଲେ, ସେ ଜାଣିଦେଲେ ଦଶରଥ ଏଇଠି ମୋର କ୍ରୋଧକୁ ଶାନ୍ତ କରିବାକୁ ଯୋଜନା କରୁଛନ୍ତି। ସେ କୌଣସି ପ୍ରକାର ମଧ୍ୟ ତାକୁ ଭ୍ୟାଲ୍ୟୁ ଦେଲେନି। ସେ ସିଧା ଡାଇରେକ୍ଟ ପଳେଇଲେ କାହା ପାଖକୁ? ତାଙ୍କର କାମ ଯାହା ପାଖରେ ଥିଲା, ତାଙ୍କର କାମ ଥିଲା ଶ୍ରୀରାମଙ୍କ ପାଖରେ, ଠିକ୍ ଅଛି। କାହିଁକିନା ଶ୍ରୀରାମ ଥିଲେ ତାଙ୍କ ମାନେ ତାଙ୍କର ଦେଖ, ପରଶୁରାମଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶିବ, ଠିକ୍ ଅଛି। ପରଶୁରାମଙ୍କର ଆରାଧ୍ୟ ଦେବତା କିଏ ପିଲାମାନେ? ଶିବ। ଶିବଙ୍କର ଧନୁ ଯଦି ଶ୍ରୀରାମ ଭାଙ୍ଗିଛନ୍ତି, ହୁଏତ ପରଶୁରାମଙ୍କର କ୍ରୋଧ ଆସିଯାଇଛି ଯେ ମୋର ଗୁରୁ, ମୋର ଆରାଧ୍ୟ ଦେବତା ଶିବଙ୍କର କେମିତି ଧନୁ ଭାଙ୍ଗିଦେଲ, ତମର ଏତେ ସାହସ କି, ଏ ଟାଇପ୍ର। ତ ସରି, ତ ଶିବଧନୁ ଭଗ୍ନ କରିଥିବା ମୁଁ ଶୁଣିଛି। ତୁମେ ଏକ ଅଦ୍ଭୁତ କାର୍ଯ୍ୟ କରିଛ, ସେଥିରେ ସନ୍ଦେହ ନାହିଁ। କାରଣ ଯେଉଁ ଧନୁକୁ ଇନ୍ଦ୍ରଦେବ ଧାରଣ କରିବାକୁ ଅସମର୍ଥ, ଯେଉଁ ଧନୁ ତ୍ରିପୁରାସୁରର ପ୍ରାଣନାଶର କାରଣ, ସେ ଧନୁକୁ ଅକ୍ଳେଶରେ ତୁମେ ଭଗ୍ନ କରିଛ। ସେ ପଚାରିଲେ, କହିଲେ କି ଇନ୍ଦ୍ର ମଧ୍ୟ ସେଇ ଧନୁକୁ ଧାରଣ କରିପାରିବେନି, ବ୍ୟବହାର କରିପାରିବେନି। ତ୍ରିପୁରାସୁର ଭଳିଆ ଏତେ ଗୋଟେ ପାୱାରଫୁଲ୍ ମାନେ ଅସୁରକୁ, ଅସୁରର ପ୍ରାଣ ନେବା ପାଇଁ ସେଇ ଧନୁଟି ବ୍ୟବହାର କରାଯାଇଥିଲା। ଏତେ ଗୋଟେ ଚମତ୍କାରୀ ଗୋଟେ ଧନୁକୁ ତୁମେ ଭାଙ୍ଗି ଦେଇଛ। କିନ୍ତୁ ମୁଁ ତୁମକୁ ହଁ, କିନ୍ତୁ ମୁଁ ଏକ ଦିବ୍ୟ ଧନୁ ଧରି ଏଠାକୁ ଆସିଛି। ତୁମେ ଏହି ଧନୁରେ ଗୁଣ ଚଢ଼ାଇ ଯଦି ତାର ସଂଯୋଗ କରିପାରିବ, ତାହେଲେ ତୁମର ପ୍ରକୃତ ଶକ୍ତି ଅଛି ବୋଲି ଜାଣିବି। ତୁମ ବୀରତ୍ୱର ପୁରସ୍କାର ସ୍ୱରୂପ ତୁମ ସହିତ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ କରିବି। ତ ଏଇଠି ଦେଖ, ତାଙ୍କୁ ଦୁଇଟା ଅପସନ୍ ଦେଇଦେଲେ। କ'ଣ ଦେଲେ ନା, ମୁଁ ଗୋଟେ ଦିବ୍ୟ ଧନୁ ଆଣିଛି, ଠିକ୍ ଅଛି। ସେଇ ଦିବ୍ୟ ଧନୁରେ ଏଇ ଯେଉଁ ଗୋଟେ ତାରଟି ଲାଗିଥାଏ, ଗୋଟେ ଦଉଡ଼ି ଲାଗିଥାଏ, ତାକୁ କୁହାଯାଏ କ'ଣ? ଗୁଣ। ଏଇ ଯେଉଁ ବାଡ଼ିଟିକୁ କୁହାଯାଏ କୋଦଣ୍ଡ, ଠିକ୍ ଅଛି। ଏଇଟାକୁ କୁହାଯାଏ କ'ଣ? କୋଦଣ୍ଡ। ଏବଂ ଏଇ ଦଉଡ଼ିଟିକୁ କୁହାଯାଏ କ'ଣ? ଗୁଣ। ସେ କହିଲେ କି ଏଇ ଗୁଣ ଯଦି ତୁମେ ଚଢ଼େଇ ପାରିବ, ଯେମିତି ଶିବଧନୁରେ ଚଢ଼େଇଲ, ଆଉ ଗୁଣ ଚଢ଼େଇବା ପରେ ହିଁ ଯେତେବେଳେ ଇଏ ତାକୁ ଏମିତି ଝିକିଥିଲେ ଭାଙ୍ଗି ଯାଇଥିଲେ ଶିବଧନୁ, ତ ସେମିତି କରିବ। ଯଦି ସେ କନଫିଡେନ୍ସ ଥିଲେ କ'ଣ, ମୋ ଧନୁ ଭାଙ୍ଗିବନି, ନ ଭାଙ୍ଗିଲେ ଏଇ ଧନୁରେ ମୁଁ ତୁମ ସହିତ ଯୁଦ୍ଧ କରିବି, ତୁମ ବୀରତ୍ୱର ପୁରସ୍କାର ସ୍ୱରୂପ ତୁମ ସହିତ ମୁଁ ଦ୍ୱନ୍ଦ୍ୱ କରିବି, ଠିକ୍ ଅଛି। ରାଜା ଦଶରଥ ଚିନ୍ତିତ ହୋଇପଡ଼ିଲେ ଏବଂ ଶ୍ରୀରାମଙ୍କୁ ନିର୍ଦ୍ଦେଶ ଦେଲେ ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ। ଶ୍ରୀରାମ ପିତାଙ୍କ ନିର୍ଦ୍ଦେଶରେ ରଥାବତରଣ କରି ପରଶୁରାମଙ୍କର ଆଗମନର କାରଣ ଜିଜ୍ଞାସା ଜାଣିଲେ। କିନ୍ତୁ ପରଶୁରାମଙ୍କର କ୍ରୋଧ କମି ନାହିଁ। ପିତା ଦଶରଥ ଉପସ୍ଥିତ ଥିବାରୁ ରାମଚନ୍ଦ୍ର କ୍ରୋଧ ସମ୍ବରଣ କରି କୌଣସି ପ୍ରତିକ୍ରିୟା ନ କରି ଧୀର ସ୍ୱରରେ କହିଲେ, ଦେଖ, ବାପାଙ୍କ ଆଗରେ ଧୀର ସ୍ୱରରେ ହିଁ କହିବାର, ଠିକ୍ ଅଛି। ପାୱାର ତ ଅଜସ୍ର ଅଛି, ଠିକ୍ ଅଛି, ତଥାପି ପିତା ଯେହେତୁ ପାଖରେ ଅଛନ୍ତି ସେ ଧୀର ସ୍ୱରରେ କହୁଥିଲେ। ଭାର୍ଗବ ଅର୍ଥାତ୍ ଭୃଗୁକୁଳର ଯେହେତୁ ଗୋଟେ ସନ୍ତାନ ସେ ଭାର୍ଗବ, ଆପଣଙ୍କର କୀର୍ତ୍ତିଗାଥା ମୁଁ ଶୁଣିଛି। ଆପଣ ମଧ୍ୟ ପିତୃଋଣ ପରିଶୋଧ କରିଛନ୍ତି, କିନ୍ତୁ ଆପଣ ଆମର ଶକ୍ତି ଜାଣିନାହାନ୍ତି। ଆପଣ ବ୍ରାହ୍ମଣ ହେତୁ ମୁଁ କ୍ରୋଧାନ୍ୱିତ ନୁହେଁ। ଆଉ ପାଠଟି ପଢ଼ିବା ସମୟରେ ଆମେ ଜାଣିବା ବ୍ରାହ୍ମଣ ଏବଂ ଗୌ, ଠିକ୍ ଅଛି, ଗୋମାତା, ଏମାନଙ୍କ ଉପରେ ଆମର ସୂର୍ଯ୍ୟବଂଶର ଲୋକମାନେ ବା ରାଜାମାନେ କୌଣସି କ୍ରୋଧ କରନ୍ତି ନାହିଁ ବୋଲି ରାମଚନ୍ଦ୍ର କହିଥିଲେ। ଯାହା ଆପଣ କହିବେ ମୁଁ ତାକୁ ଅବଜ୍ଞା ନ କରି ପାଳନ ନିଶ୍ଚୟ କରିବି। ଶ୍ରୀରାମଙ୍କର ଏକଥା ଶୁଣି ଭୃଗୁମଣି ବୈଷ୍ଣବ ଧନୁକୁ ବଢ଼ାଇ ଦେଲେ। ବୈଷ୍ଣବ କେଉଁଠି ବୈଷ୍ଣବ ବା ଲେଖାଯାଇଥିବ, କେଉଁଠି ବୈଷ୍ଣବ ଲେଖାଯାଇଥିବ, ଠିକ୍ ଅଛି। ରାମଚନ୍ଦ୍ର ପରଶୁରାମଙ୍କର ହାତରୁ ଧନୁଟିକୁ ଗ୍ରହଣ କରି ଅନାୟାସରେ ଗୁଣ ଚଢ଼ାଇ ଶର ସଂଯୋଗ କଲେ। ମାତ୍ର ଶର ନିକ୍ଷେପ ନ କରି କହିଲେ, ପରଶୁରାମ, ଆପଣ ଯମଦଗ୍ନିଙ୍କର ପୁତ୍ର, ବିଶ୍ୱାମିତ୍ରଙ୍କର ଭାଗିନେୟ। ଆପଣଙ୍କର ପ୍ରାଣ ନାଶ କରିବାକୁ ମୁଁ ଚାହେଁ ନାହିଁ, କିନ୍ତୁ ଏହି ବୈଷ୍ଣବ ଶରର ପ୍ରୟୋଗ ବ୍ୟର୍ଥ ହେବାର ନୁହେଁ। ଯଦି ଗୋଟେ ଥର ତୀର ଲାଗିଯାଇଛି ତ ସିଏ ଅଯଥା ରହିବନି। ଇହଲୋକ ପରଲୋକ ଯେଉଁଠିକୁ କହିବ ସେଠିକୁ ନିକ୍ଷେପ କରିବି। ତତ୍କ୍ଷଣାତ୍ ପରଶୁରାମ କହିଲେ, ପରଲୋକକୁ ନିକ୍ଷେପ କରିଦିଅ। କାରଣ କ'ଣ? ବ୍ରାହ୍ମଣ ହୋଇ ସେ ଯେଉଁ କ୍ଷତ୍ରିୟମାନଙ୍କର ପ୍ରତି ଅସୂୟା ଭାବ ପ୍ରକାଶ କରି ଅନେକ କ୍ଷତ୍ରିୟ ବଧ କରିଥିଲେ, ପରଲୋକରେ ପ୍ରବେଶ କରିବାର ତାଙ୍କର ଅଧିକାର ନାହିଁ। ଏଣୁ ମୋର ପରଲୋକ ଏବଂ ପାପ ଭାରକୁ ଛେଦନ କର, ଠିକ୍ ଅଛି। ତ ପାପ ଭାର ଯାହା ମଧ୍ୟ ଅଛି ତୁମ ମୋର ଏଇ ଧନୁ ଦ୍ୱାରା ତାହାକୁ ଛେଦନ କର। ପରଶୁରାମଙ୍କର ଏହି ବିନତି ଶ୍ରବଣ କରି ରାମ ଶର ନିକ୍ଷେପ ପୂର୍ବକ ପରଶୁରାମଙ୍କର ସମସ୍ତ ପାପ ଭାର ଛେଦନ କରନ୍ତେ ସେ ଧାରଣ କରିଥିବା କୋଦଣ୍ଡଟି ମଧ୍ୟଭାଗରୁ ଦୁଇ ଖଣ୍ଡ ହୋଇଗଲା। ଏହି ଦୃଶ୍ୟ ଦେଖି ଦେବତାମାନେ ଆନନ୍ଦିତ ହୋଇ ପୁଷ୍ପବୃଷ୍ଟି କଲେ ଏବଂ ଅପସରାମାନେ ହୁଳୁହୁଳି ଦେଲେ। ଦେଖ, ପୂର୍ବରୁ କଥାଟି ମନେ ରଖ, ଯେତେବେଳେ ସେଇ ଧନୁଟି ଯଦି ଭଲ ଥାନ୍ତା, ଠିକ୍ ଅଛି, ଗୁଣ ଚଢ଼ାଇବା ପରେ ଯଦି ଭଲ ଥାନ୍ତା, ଶର ଇଏ ଗୋଟେ ତ ନିକ୍ଷେପ କରିଦେଇଥାନ୍ତେ। ତାପରେ କ'ଣ ହେଇଥାନ୍ତା? ତାଙ୍କୁ ପ୍ରାଇଜ୍ ଦେବା ବାହାନାରେ ପରଶୁରାମ ରାମଙ୍କ ସହିତ ଯୁଦ୍ଧ କରିଥାନ୍ତେ। ସରି, ତ ଏବେ କ'ଣ ହେଲା? କୋଦଣ୍ଡଟି ହିଁ ଭାଙ୍ଗିଗଲା, ତ ଯୁଦ୍ଧ କେମିତି କରିବେ? ଠିକ୍ ଅଛି। ତ ଏଠି କ'ଣ ହେଲା? ସବୁ ପରଶୁରାମଙ୍କର ଯେତେବେଳେ ଧନୁ ଭାଙ୍ଗିଗଲା ସେତେବେଳେ ସମସ୍ତେ ଖୁସି ହେଇଗଲେ। ପରଶୁରାମଙ୍କର ଗୋଟେ ଅସ୍ତ୍ର ଗୋଟେ ଭାଙ୍ଗିଗଲା ନା, ସମସ୍ତେ ଖୁସି ହେଲେ, ପୁଷ୍ପବୃଷ୍ଟି କଲେ, ଅପ୍ସରାମାନେ ହୁଳୁହୁଳି ମଧ୍ୟ ଦେଲେ। ତ ଏଇଠି ଦୁଇଟା କଥା ହେଲା, ଏକ ପରଶୁରାମଙ୍କର କୋଦଣ୍ଡ ଭାଙ୍ଗିଗଲା ତାର ଖୁସି, ପ୍ଲସ୍ କ'ଣ ରାମଚନ୍ଦ୍ର ଶିବଧନୁ ତ ଭାଙ୍ଗିଦେଲେ, ଏବେ ବୈଷ୍ଣବ ଧନୁ ମଧ୍ୟ ପରଶୁରାମଙ୍କର ଧନୁ ମଧ୍ୟ ଭାଙ୍ଗିଦେଲେ, ସେଇଟା ମଧ୍ୟ ଗୋଟେ ଖୁସି। ତ ଡବଲ ଖୁସିରେ ପୁଷ୍ପବୃଷ୍ଟି, ଅପ୍ସରାମାନେ ହୁଳୁହୁଳି ଦେଇ ନାଚ ଗୀତ କଲେ। ଠିକ୍ ଅଛି ପିଲାମାନେ, ତ ଏଠି କିଛି କଠିନ ଶବ୍ଦାର୍ଥ ଗୁଡ଼ାକ ଅଛି, ତ ତୁମ ପାଇଁ ତୁମେ ଏଗୁଡ଼ାକ ପଢ଼ିବ, ଠିକ୍ ଅଛି। ଯେତେବେଳେ ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ପଦ୍ୟଟି ପଢ଼ିବା ସେ ସମୟରେ ତୁମକୁ ଏଗୁଡ଼ାକ ମୁଁ ତ ଜଣାଇବି, ତା ପୂର୍ବରୁ ତୁମେ ଏଗୁଡ଼ାକ ଗୋଟେ ଥର ପଢ଼ି ଦେଇଥାଅ, ଠିକ୍ ଅଛି। ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଏଠି ଆମେ କମ୍ପ୍ଲିଟ୍ କରିଦେବା।